ପୁତ୍ର ଝଡ଼ର ଇଗଲ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଜି 104ତମ ଜୟନ୍ତୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ପଞ୍ଚାୟତ ସମିତି ଓ ପୌର ପରିଷଦର ବିଜୁ ଜନତା ଦଳ ପକ୍ଷରୁ ମହା ଆଡମ୍ବରରେ ବିଜୁ ପ୍ରେମୀ ନେତା କର୍ମୀ ଓ ମହିଳାମାନେ ହିଞ୍ଜିଳିକାଟୁଠାରେ ଏହି ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ଆଗଧାଡ଼ିର ନେତା ଓ ଶହ ଶହ କର୍ମୀ ଓ ବିଜୁ ଯୁବ ବାହିନୀମାନେ ଏକତ୍ରିତ ହୋଇ ଏକ ବିରାଟ ରାଲିରେ ବାହାରି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ସେଠାରେ ଏକ ସଭା ଅନୁଷ୍ଠିତ କରି ବିଜୁ ପଟ୍ଟନାୟକ ବୀରତ୍ୱ ଗାଥା, ଓଡ଼ିଶା ପାଇଁ ବିଜୁଙ୍କ ଅବଦାନ ବିଷୟରେ ଆଲୋଚନା କରିବା ସହ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ମଧ୍ୟ ପୁଷ୍ପ ମାଲ୍ୟାର୍ପଣ ଓ ସ୍ମୃତିଚାରଣ କରିଥିଲେ। ସେହିପରି ହିଞ୍ଜିଳି ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥଙ୍କ ସଂଯୋଜନାରେ ପଞ୍ଚାୟତ ରାଜ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ତହସିଲଦାର ଗୋପୀନାଥ କଅଁର, ଏବିଡିଓ ଅରୁଣ ପ୍ରଧାନ, ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ନାୟକ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରଶାନ୍ତ କୁମାର ରଥ, ବିଇଓ ବସନ୍ତ ପଣ୍ଡା, ପ୍ରଫେସର ଦାଶରଥୀ ଭୂଇଁଆ, ମୁଖ୍ୟମନ୍ତ୍ରୀଙ୍କ ଡିଆର୍ଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକ ନାରୀନେତ୍ରୀ ମମତା ରେଡ୍ଡୀ, ମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ସୁରେନ୍ଦ୍ର ପ୍ରଧାନ, ସମାଜସେବୀ ଡି ବିଶ୍ୱନାଥ, ବ୍ଲକ ଯୁବ ବିଜେଡି ସଭାପତି ମନୋଜ କୁମାର ସାବତ, ହିଞ୍ଜିଳି ପୌର ପରିଷଦର ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ ମଞ୍ଚାସୀନ ଥିଲେ। 250 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବା ସହ ବିଜୁ ପଟ୍ଟନାୟକ ଜୀବନୀ ଉପରେ ପ୍ରଫେସର ଭୂଇଁଆ ଅଧିକ ଆଲୋଚନା କରିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପୌରାଞ୍ଚଳ ପ୍ରତିନିଧି ସଞ୍ଜୟ କୁମାର ପଣ୍ଡା, ସୁଭାଷ ପୋଲେଇ, ଅଜୟ କୁମାର ମହାରଣା, ଭୀମସେନ ବେହେରା, ସରୋଜ ପଣ୍ଡା, ଶିବରାମ ଗୌଡ଼, କିରଣ ପଟ୍ଟନାୟକ, ପୂର୍ବତନ ବିଧାୟକ ହରିହର ସାହୁ, ପ୍ୟାରୀମୋହନ ପାଢ଼ୀ, ସନ୍ତୋଷ କୁମାର ମହାରଣା, ଯୁଧିଷ୍ଠିର ସ୍ୱାଇଁ, ଏ ସୁଦର୍ଶନ, ଦୁର୍ଗାମାଧବ ମହାନ୍ତି, ଅଜିତ ପାତ୍ର ସମେତ ବହୁ ବିଜେଡି ନେତା, ଜନପ୍ରତିନିଧି ଓ କର୍ମୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।